ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ କାର୍ଯ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ ଜାତିଗତ, ବାସିନ୍ଦା, ଆୟ ଆବଶ୍ୟକ ପ୍ରମାଣପତ୍ର। ଏଭଳିକି ଜମିଜମା କାଗଜପତ୍ର ପାଇଁ ସାଧାରଣ ଲୋକ କାର୍ଯ୍ୟାଳୟକୁ ଯାଇ ଥକି ପଡୁଛନ୍ତି, କିନ୍ତୁ ସେମାନଙ୍କ କାମ ହେଉନଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ଆମ ପ୍ରତିନିଧି ଅତିରିକ୍ତ ତହସିଲଦାର ଏବଂ ତହସିଲଦାରଙ୍କୁ ଯୋଗାଯୋଗ କରି ସେ ସମସ୍ତ ବିଷୟରେ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ଓ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଏବେ ମୁଁ କିଛି କହିବିନି ସାର୍, ମୁଁ ଏଇ କାମ କରୁଛି, କହିପାରିବିନି।
ଯେହେତୁ ପବ୍ଲିକ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଇତିପୂର୍ବରୁ ଆମେ ସାର୍ଟିଫିକେଟ୍ ଭଲ ଭାବରେ ପାଉଥିଲୁ। ଯେହେତୁ ବର୍ତ୍ତମାନ ଯେଉଁ ତାଣ୍ଡି ବାବୁ ଅଛନ୍ତି ଆଡ଼ିସନାଲ୍ ତହସିଲଦାର, ସେ ଆସିଲା ପରେ ଆମର ସାର୍ଟିଫିକେଟ୍ ପାଇଁ ଆମେ ବାରମ୍ବାର ଦ୍ୱାରସ୍ଥ ହେଉଛୁ। ଆଉ ଜନସେବା କେନ୍ଦ୍ରମାନଙ୍କରେ ଗଲେ ସେମାନେ ସାର୍ଟିଫିକେଟ୍ ତୁମର ଆସିନାହିଁ, ସେ ଆଡ଼ିସନାଲ୍ ତହସିଲଦାର ତାକୁ ନାକଚ କରିଛନ୍ତି ବୋଲି କୁହାଯାଉଛି। ଆର୍ I ମାନେ କହୁଛନ୍ତି ସେଟାକୁ ହୋଲ୍ଡ କରିଛନ୍ତି ବୋଲି। ୟାର ଉପରେ ଆପଣଙ୍କର ମତ କ'ଣ ରହିବ?
ସେମିତି କିଛି ତ ହୋଲ୍ଡ ନାହିଁ, ଆମେ ତାର ଡକୁମେଣ୍ଟ ଦେଇକି ଆମେ ଦେଉଛୁ।
ସେଇଟା ତ ଅନଲାଇନ୍ରେ ହେବା କଥା ସାର୍, ତାକୁ କାହିଁକି ବାରମ୍ବାର ରିଜେକ୍ଟ କରାଯାଉଛି? ଏଥିରେ କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଜନସେବା କେନ୍ଦ୍ରରେ ଯେଉଁ ପ୍ରକାର ଆପ୍ଲାଏ କରିବା କଥା, ସେମାନେ ଡକୁମେଣ୍ଟସ୍ କେଉଁଟା ଅପଲୋଡ଼ କରୁଛନ୍ତି, କେଉଁଟା କରୁନାହାନ୍ତି, ତ ଆମେ ସେମାନଙ୍କୁ କହୁଛୁ ଅପଲୋଡ଼ କର ବୋଲି ଦିଆହେଉଛି। ଆଉ
ଆଚ୍ଛା, ଆପଣ ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି କାହିଁକି? ଏହା ଯଦି ନ ଦିଆଗଲେ ସେଇଟା ଗ୍ରହଣ କରାଯିବ ନାହିଁ ବୋଲି? ଯେଉଁ
ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଯେହେତୁ ଯେଉଁ ଜନସେବା କେନ୍ଦ୍ର ଆପଣଙ୍କର ଅଧୀନରେ ଚାଲୁନାହିଁ, ଆପଣଙ୍କର ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି, ସେଇଟା ଯାକ ରିଜେକ୍ଟ କରୁନାହାନ୍ତି।
ସେମାନଙ୍କୁ ଅଲରେଡ଼ି ଗାଇଡ଼ଲାଇନ୍ ଦିଆହେଇଛି ଯେ ଯେଉଁ ସାର୍ଟିଫିକେଟ୍ ପାଇଁ ଯେଉଁ ପ୍ରକାର ମାନେ ଆପ୍ଲାଏ କରିବା କଥା ସେମାନେ ତାଙ୍କୁ ଦିଆହେଇଛି।
ବହୁତ ଦୂର ଦୂରାନ୍ତରୁ ଏଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକ ସାର୍ଟିଫିକେଟ୍ ପାଇବାରେ ସେମାନେ ଅସୁବିଧା ହେଉଛନ୍ତି। ବାରମ୍ବାର ଆମେ ଆସୁଛୁ, ଦେଖୁଛୁ, ଏଠି ଲୋକ ଆପଣଙ୍କର ପାଖରେ ଭିଡ଼ ରହୁଛନ୍ତି। ମାନେ ସାର୍ଟିଫିକେଟ୍ରେ ଆପଣ ନେଗ୍ଲିଜେନ୍ସ କରିବା କଥା ନୁହେଁ।
ଆମେ ନେଗ୍ଲିଜେନ୍ସ କିଛି କରୁନୁ। ଯେହେତୁ ଏବେ ସେମାନେ ରିସେଣ୍ଟଲି ସବୁ ମାନେ ଗୁଡ଼ାଏ ଲୋକ ଆପ୍ଲାଏ କରିଛନ୍ତି, ତ ଆମେ ତାକୁ ଧୀରେ ଧୀରେ ଆମେ ଡିସ୍ପୋଜାଲ୍ କରିଦେଉଛୁ। ଯିଏ ଆସିଲେ ତାଙ୍କୁ ଇମିଡ଼ିଏଟ୍ ଡିସ୍ପୋଜାଲ୍।
ଯେହେତୁ ଗୋଟେ ଲୋକ ସାର୍ଟିଫିକେଟଟା ପାଇଲେ ତାର ଭବିଷ୍ୟତ ତିଆରି ହେବ, ସେଇଠି ଯଦି ପ୍ରଶାସନ ଅଧିକାରୀମାନେ ଏ ପ୍ରକାର ଖାମଖିଆଲି ମନୋବୃତ୍ତି କରିବେ, ସେମାନଙ୍କୁ ଗୋଟେ ମାନେ ଇନଡାଇରେକ୍ଟଲି ପନିସମେଣ୍ଟ ଦେବେ, ଏଇଟା ଯୁକ୍ତିଯୁକ୍ତ କି?
ନାଇଁ, ସେମିତି କିଛି ଦିଆହେଉନି। ସେମାନଙ୍କର ସବୁ ଦେଖିକି ଆମେ କରୁଛୁ, ହେଲା।
ହଁ, ମୁଁ ତହସିଲଦାର କାଶୀପୁର।
ସାର୍, ଆମେ ଶୁଣିବାକୁ ପାଉଛୁ କାଶୀପୁର ତହସିଲରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ପାଇବାରେ ବଞ୍ଚିତ ହେଉଛନ୍ତି। ୟାର ଉପରେ ଆପଣଙ୍କ ମତ କ'ଣ ରହିବ?
ହଁ, ନାଇଁ, ସେଇଟା ତ ସେମିତି ନାହିଁ। ଏଇଟା ଯେହେତୁ ପିକଅପ୍ ପିରିୟଡ଼, ତାର ଜଏନିଂ ସମୟରେ ବହୁତ ଲୋକ ଟାଇମ୍ ଲିମିଟ୍ ନହେଲେ ବି ଆସୁଛନ୍ତି। ଆମେ ଚେଷ୍ଟା କରୁ ଯେ ସବୁ ସାର୍ଟିଫିକେଟ୍ ୱିଦିନ୍ ଟାଇମ୍ ଲିମିଟ୍ରେ, ତାର ଯେଉଁ ସାର୍ଟିଫିକେଟ୍ ୱାଇଜ୍ ରହୁଛି ସେ ଟାଇମ୍ ଲିମିଟ୍ ଡିସ୍ପୋଜ୍ କରିବା ଲାଗି, ସେତିକି ଭିତରେ ଆମେ ଡିସ୍ପୋଜ୍ କରିବୁ।
ସାର୍, ଆଡ଼ିସନାଲ୍ ତହସିଲଦାର ତାଣ୍ଡି ବାବୁ ଲୋକଙ୍କୁ ବହୁତ ହାରାସମେଣ୍ଟ କରୁଛନ୍ତି ବୋଲି ପବ୍ଲିକରେ ଚର୍ଚ୍ଚା ହେଉଛି। ଯେହେତୁ ହିମାଂଶୁ ନାୟକ ବୋଲି ଜଣେ ଟିକିରି ନିବାସୀ, ସିଏ ଆଜିକି 4 ମାସ ହେଲା ଗୋଟେ ପଟ୍ଟାର ଏପ୍ରୁଭାଲ୍ ପାଇଁ, ଯେଉଁଟା MC number 302, ସେ ଆଜିକି 4 ମାସ ହେଲା ବୁଲୁଛନ୍ତି, ତାଙ୍କୁ ଏ ପ୍ରକାର ପ୍ରତାରଣା କରାଯାଉଛି।
ନାଇଁ, ସେଇଟା ତ ମୋ ପାଖ ଖବର ନାହିଁ, କିନ୍ତୁ ମୁଁ ଇନକ୍ୱାରି କଲା ପରେ ଆପଣଙ୍କୁ କହିପାରିବି। Thank you.
Himanshu Shekhar Nayak, Tikiri ମୋ ଘର।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ବାରମ୍ବାର ଆପଣ କାଶୀପୁର ତହସିଲର ଦ୍ୱାରସ୍ଥ ହେଉଛନ୍ତି। ୟାର ଉପରେ ଆପଣଙ୍କର ମତ କ'ଣ ରହିବ? କ'ଣ ପାଇଁ ବୁଲୁଛନ୍ତି ଆପଣ?
ମୋର 4 ମାସ ହେଲା ମୋର ପଟ୍ଟା ହେଇନାହିଁ। ସେଥିପାଇଁ ମୁଁ ତହସିଲ ଅଫିସ୍ ଯିବା ଆସିବା କରିକି ମୁଁ ବହୁତ 15 ଦିନ ହେଲାଣି ମୁଁ ବୁଲୁଛି।
4 ମାସ ହେଲାଣି ବୁଲୁଛନ୍ତି, କ'ଣ ପାଇଁ? ପଟ୍ଟା କାମ ପାଇଁ। ହେଲେ ବର୍ତ୍ତମାନ ପଟ୍ଟା କେସ୍ କିଏ ବୁଝୁଛନ୍ତି?
ଆଡ଼ିସନାଲ୍ ତହସିଲଦାର ପାଖରେ ୱେଟିଂ ଅଛି ବୋଲି କହୁଥିଲେ।
ଆଡ଼ିସନାଲ୍ ତହସିଲଦାର ପାଖେ ୱେଟିଂ ହେଇ ଅଛି। ହେଲେ ଆପଣ ବାରମ୍ବାର ଆଡ଼ିସନାଲ୍ ତହସିଲଦାର ପାଖକୁ ପଟ୍ଟା ପାଇଁ ଗଲେ ସେ କ'ଣ ଆପଣଙ୍କୁ ଉତ୍ତର ଦେଉଛନ୍ତି?
ହଁ, ଭୁଲ ନକ୍ସା ହେଇନଥିଲା ବୋଲି କହୁଥିଲେ। ସେଇଟା କରିକି ଦିଆହେଇଯିବ କହିଲା ପରେ ବି ଆଜି ହେବ, କାଲି ହେବ, ପରଦିନ ହେବ କହିକି
ଆପଣଙ୍କୁ ଭୂତାଉଛନ୍ତି, ଯାହାଫଳରେ ଆପଣ ସମୟ ନଷ୍ଟ କରି ବୁଲୁଛନ୍ତି।
କାଶୀପୁର କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।